Welcome back guys, ନମସ୍ତେ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ବଢ଼ିଆ ଥିବେ ଆଣ୍ଡ ତୁମମାନଙ୍କର ପ୍ରିପାରେସନ୍ ବି ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଆଣ୍ଡ ଆମେ ଦେଖୁଥିଲେ କ'ଣ ବିଭକ୍ତି, ବିଭକ୍ତିର ପଞ୍ଚମୀ ବିଭକ୍ତି ସରିଯାଇଥିଲା, ବର୍ତ୍ତମାନ ଷଷ୍ଠୀ ବିଭକ୍ତି ଦେଖିବା। ତ ଷଷ୍ଠୀ ବିଭକ୍ତି କ'ଣ, କେଉଁଥିରେ କେଉଁଥିରେ କ'ଣ କ'ଣ ହେଉଛି? ଓକେ, ତ ଦେଖିବା କ'ଣ ଷଷ୍ଠୀ ବିଭକ୍ତି। ଚାଲ, କେଉଁଥିରେ କେମିତି ଷଷ୍ଠୀ ବିଭକ୍ତି ହୁଏ ସେଇଟା ଦେଖିବା। ତ ଦେଖିବା କ'ଣ ଷଷ୍ଠୀ ବିଭକ୍ତି। ସମ୍ବନ୍ଧେ ଷଷ୍ଠୀ, ସମ୍ବନ୍ଧ ପଦରେ ଷଷ୍ଠୀ ହୁଏ। ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୁଏ। ସମ୍ବନ୍ଧ ପଦ ବିଭିନ୍ନ ପ୍ରକାରର। କ'ଣ କହିଲା ନା ସମ୍ବନ୍ଧ ପଦ ବିଭିନ୍ନ ପ୍ରକାରର। ଭିନ୍ନ ସମ୍ବନ୍ଧ ପଦ ଯୋଗେ ଷଷ୍ଠୀ ବିଭକ୍ତି ହେଲେ, ବିଭିନ୍ନ ସମ୍ବନ୍ଧ ପଦ ଯୋଗେ ଷଷ୍ଠୀ ବିଭକ୍ତି ହେଲେ ତାହାକୁ ସମ୍ବନ୍ଧେ ଷଷ୍ଠୀ ବୋଲି କହନ୍ତି। ଓକେ, ଯଥା ଦେଖ, ଚନ୍ଦ୍ରର ଆଲୋକ, ଏକ୍ଜାମ୍ପଲ୍ ଦେଖ, ଚନ୍ଦ୍ରର ଆଲୋକ, ଇନ୍ଦ୍ରଧନୁର ରଙ୍ଗ, ମୟୂରର ଚନ୍ଦ୍ରିକା, ଛାତ୍ରର କର୍ତ୍ତବ୍ୟ, କୃଷ୍ଣ ରୋଗୀର ସେବା, ହାତର କାମ, ବ୍ରହ୍ମଚାରୀଙ୍କ ଭିକ୍ଷା, ବାଘର ଭୟ, ରାତିର ନିର୍ଜନତା, 2 ବର୍ଷର ଶିଶୁ, ଏକ୍ଜାମ୍ପଲ୍ 3 ଦିନର ବାଟ, ଏଇଭଳି ଭାବରେ ପାପର ଅନ୍ଧକାର, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ହେଲା ସବୁ କ'ଣ ଏକ୍ଜାମ୍ପଲ୍। ଓକେ, ତ ଦେଖିବା କେମିତି ନା ସମ୍ବନ୍ଧେ ଷଷ୍ଠୀ, ବୁଝା ପଡ଼ିଲା? ତ ଏଇଟାର ସେଇଟା, ସେଇଟାର ସେଇଟା, ଏଇଭଳିଆ କ'ଣ ଏଗୁଡ଼ା ହେଲା କ'ଣ ସମ୍ବନ୍ଧେ ୟାର, ମାନେ କାହାର ଛାଇ, ବରଗଛର ଛାଇ, ସେଇଭଳିଆ ସେଗୁଡ଼ା କ'ଣ ସମ୍ବନ୍ଧେ ଷଷ୍ଠୀ ବିଭକ୍ତି ହେବ। ଓକେ, ତ ନେକ୍ସଟ ଦେଖିବା। ଆଉ କ'ଣ ହେବ ନା ଦେଖ, ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ। ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ। କାଳିଦାସ କବିମାନଙ୍କର ମଉଡ଼ମଣି, ମାନେ ନିର୍ଦ୍ଧାରଣ। ଓକେ, ଦେଖ ଏକ୍ଜାମ୍ପଲ୍ ଦେଖ, କବିମାନଙ୍କର ମଉଡ଼ମଣି କିନ୍ତୁ ବୁଝିବା ନା, ଅର୍ଥାତ୍ କବିମାନଙ୍କର ମଧ୍ୟରେ କ'ଣ ଶ୍ରେଷ୍ଠ। ଓକେ, ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ। ଫାଷ୍ଟ ସମ୍ବନ୍ଧେ ଷଷ୍ଠୀ, ମାନେ ତାର ହାତର କାମ, ଗୋଡ଼ର ସାଇକେଲର କାମ, ଗାଡ଼ିର କାମ, ଓକେ, ମୋବାଇଲର କାମ, ଫୋନ୍ କରିବା, ସେଇଭଳିଆ କାହାର କ'ଣ ହେଲେ ର ଆସିଲେ କ'ଣ ହେବ? ଷଷ୍ଠୀ, ସମ୍ବନ୍ଧେ ଷଷ୍ଠୀ। ଓକେ, ସେଇଭଳି ଏଥିରେ ଦେଖ, ନିର୍ଦ୍ଧାରଣ ଅର୍ଥରେ କ'ଣ ହେବ? ଷଷ୍ଠୀ। କ'ଣ ନା କାଳିଦାସ କବିମାନଙ୍କର ମଉଡ଼ମଣି, ମାନେ କବିମାନଙ୍କ ମଧ୍ୟରେ କ'ଣ ଶ୍ରେଷ୍ଠ। ଅନେକଙ୍କ ମଧ୍ୟରୁ ଗୋଟିଏକୁ ବାଛିବାକୁ ନିର୍ଦ୍ଧାରଣ କହନ୍ତି। ମାନେ କ'ଣ ପାଇଁ କହନ୍ତି ନା ବହୁତ ଗୁଡ଼ିଏ ଜିନିଷ, ମାନେ ବହୁତ ଗୁଡ଼ିଏ ଭିତରୁ ଆମେ ଯଦି ସେଥିରୁ ଗୋଟିଏକୁ ବାଛିଲେ ତାହା ହେଉଛି କ'ଣ ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ। ବୁଝାପଡ଼ିଲା? ଦେଖ ସେଭଳି ଏକ୍ଜାମ୍ପଲ୍, ବସନ୍ତ ଋତୁମାନଙ୍କର ରାଜା। ଋତୁମାନଙ୍କର ରାଜା କିଏ? ବସନ୍ତ। ଓକେ, ତେବେ ଗରୁଡ଼ ପକ୍ଷୀମାନଙ୍କର ଅଧିପତି। ପକ୍ଷୀମାନଙ୍କର ରାଜା କିଏ? ମୁଖିଆ। ପକ୍ଷୀମାନଙ୍କର ରାଜା କିଏ? ଗରୁଡ଼। ସେଇଭଳି ଦେଖ, ଉପେନ୍ଦ୍ର ଭଞ୍ଜ କବିମାନଙ୍କର ସମ୍ରାଟ। କୋଣାର୍କର କାରୁକାର୍ଯ୍ୟ, କୋଣାର୍କ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରମାନଙ୍କର ମଥାମଣି। ମାନେ ସବୁ ଯେତେକ ଅଛନ୍ତି, ମାନେ ଯେତେ ଦେଖ, ଯେତକ ଷ୍ଟୁଡ଼େଣ୍ଟ ଥିବେ ତାଙ୍କ ଭିତରୁ ଗୋଟିଏ ଷ୍ଟୁଡ଼େଣ୍ଟ କ'ଣ ଥିବ? ଭଲ ଷ୍ଟୁଡ଼େଣ୍ଟ ଥିବ, ତାକୁ କ'ଣ କହନ୍ତି? ନିର୍ଦ୍ଧାରଣ ବୋଲି, ନିର୍ଦ୍ଧାରଣରେ ଷଷ୍ଠୀ। ବୁଝାପଡ଼ିଲା? ନେକ୍ସଟ ଦେଖିବା। ଦେଖ, ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି, ନିର୍ଦ୍ଧାରଣ ଅର୍ଥରେ ମଧ୍ୟ ସପ୍ତମୀ ବିଭକ୍ତି ହୋଇଥାଏ। ନିର୍ଦ୍ଧାରଣରେ ତ ଷଷ୍ଠୀ ବିଭକ୍ତି ହେଲା, ନିର୍ଦ୍ଧାରଣରେ ବି ସପ୍ତମୀ ବିଭକ୍ତି ହୋଇଥାଏ। କେଉଁଠି ହେଇଥାଏ ଦେଖ, କେଉଁଠି ହେଇଥାଏ ସେଇଟା ଦେଖିବା। ଓକେ, ଦେଖ, ସହାର୍ଥକ ଶବ୍ଦ ଯୋଗରେ ଷଷ୍ଠୀ। ଆଉ କ'ଣ ହେବ ନା ସହା ଅର୍ଥକ। ସହାର୍ଥକର ଅର୍ଥ କ'ଣ? ମାନେ ସାହାଯ୍ୟ ଅର୍ଥକ। ଓକେ, ଯଥା ରାମ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ। କ'ଣ କହିଲା ନା ରାମ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ। ତେବେ ଭକ୍ତ ସହିତ ଭଗବାନଙ୍କର ମଧୁର ସମ୍ପର୍କ ଥାଏ। କାହାରି ସହଜ କଳି କର ନାହିଁ, କାହାରି ସହ କଳି କର ନାହିଁ।
ଭାଇ ସାଙ୍ଗରେ ଭଉଣୀ ଖେଳୁଛି, ମାନେ ଏଇଟା କ'ଣ ବୁଝା ପଡ଼ିଲା ନା ବୁଝିପାରିଲାନି? ଦେଖ, ସହାର୍ଥକ ଶବ୍ଦ ଯୋଗରେ ଷଷ୍ଠୀ, ମାନେ ସହାଅର୍ଥକ। ରାମ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନା କରିଥିଲେ। ଭକ୍ତ ସହିତ ଭଗବାନଙ୍କର ମଧୁର ସମ୍ପର୍କ ଥାଏ। କାହାରି ସହ କଳି କର ନାହିଁ। କ'ଣ କହିଲା? କାହାରି ସହ କଳି କର ନାହିଁ। ଭାଇ ସାଙ୍ଗରେ ଭଉଣୀ ଖେଳୁଛି। ସହାର୍ଥକ ଶବ୍ଦ ଯୋଗେ ସୁଗ୍ରୀବ, ଭକ୍ତ, କାହାରି, ଭାଇ ପଦ। ଦେଖ କ'ଣ ଦେଲା? ଫାଷ୍ଟ ଦେଲା ସୁଗ୍ରୀବ। ରାମ ସାଙ୍ଗରେ କିଏ ସହାର୍ଥକ କରୁଛି? ସୁଗ୍ରୀବ। ଭକ୍ତ ସହିତ କିଏ? ଭଗବାନ। ସୁଗ୍ରୀବ, ଭକ୍ତ, କାହାରି, ଭାଇ ପଦର। ଦେଖ, ଭାଇ ପଦର ଷଷ୍ଠୀ ବିଭକ୍ତି ହୋଇଛି। ଓକେ, କେଉଁ ବିଭକ୍ତି ହେଲା ଏଇଟା? ଷଷ୍ଠୀ ବିଭକ୍ତି। ସେମିତି ଭକ୍ତ ଭାଇ ପଦର ଷଷ୍ଠୀ ବିଭକ୍ତି ଚିହ୍ନ ର ଉହ୍ୟ ଅଛି। ମାନେ କ'ଣ ହେଇଛି ନା ରଟା ଉହ୍ୟ ଅଛି। କ'ଣ ଉହ୍ୟ ଅଛି? ମାନେ ର ଯେମିତି ଭାଇର ସାଙ୍ଗରେ ଖେଳୁଛି ଇଏ। ଓକେ, ଭାଇ ପଦରେ ଷଷ୍ଠୀ ବିଭକ୍ତି ଚିହ୍ନ ର ଉହ୍ୟ ରହିଛି। ରଟା କ'ଣ ହେଇଛି? ଉହି ରହିଛି। ଭାଇର ସାଙ୍ଗରେ ଏଠି ର ମାନେ ଦେଖାଯାଉ ନାହିଁ। ଓକେ, ଉହି ଅଛି ମାନେ ଲୁଚିକି ଅଛି। ବୁଝା ପଡ଼ିଲା? ନେକ୍ସଟ ଦେଖିବା କ'ଣ ଦେଇଛି। ଦେଖ, ଏଠି ଦେଇଛି ପ୍ରତି, ବିନା, ନିକଟ, ଦୂର, ତୁଲ୍ୟାର୍ଥକ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି ମଧ୍ୟ ହୋଇଥାଏ। ତୁଲ୍ୟାର୍ଥକ ଶବ୍ଦ ଯୋଗରେ ମଧ୍ୟ ଷଷ୍ଠୀ ବିଭକ୍ତି ହୋଇଥାଏ। ଯଥା ପ୍ରାଣୀଙ୍କ ପ୍ରତି ଦୟା ରଖ, ସତ୍ୟ ପ୍ରତି ଅନୁରକ୍ତ ହୁଅ। ସେଇଭଳି ଭାବରେ ପ୍ରତି, ବିନା, ନିକଟ, ଦୂର, ତୁଲ୍ୟାର୍ଥ ମାନେ ଯେଉଁଟାକୁ ତୁଳନା କରାଯାଉଛି। ଓକେ, ଦେଖିବା। ଈଶ୍ୱରଙ୍କର ଇଚ୍ଛା ବିନା ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ। ସୂର୍ଯ୍ୟଙ୍କ ବ୍ୟତୀତ ଆଲୋକର କଳ୍ପନା କରାଯାଇ ନପାରେ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଭକ୍ତର ନିକଟରେ ଭଗବାନ ଥାଆନ୍ତି। ପୃଥିବୀର ବହୁ ଦୂରରେ ବୃହସ୍ପତି ଅଛି ବା ବୃହସ୍ପତି ଗ୍ରହ ଅଛନ୍ତି। ଓକେ, ନେକ୍ସଟ ଏକ୍ଜାମ୍ପଲ୍ ଦେଖ। ଗୋପବନ୍ଧୁଙ୍କ ପରି ଦୟାଳୁ ବ୍ୟକ୍ତି ଦୁର୍ଲଭ, ମାନେ ମିଳିବା କଷ୍ଟକର। ଓକେ, ଆଉ କ'ଣ ଅଛି ଦେଖ। ଶିବଙ୍କ ତୁଲ୍ୟ ସର୍ବସ୍ୱ ତ୍ୟାଗୀ କେହି ନାହାନ୍ତି। ଓକେ, ମାନେ ବିନା, ପ୍ରତି, ବିନା, ନିକଟ, ଦୂର, ତୁଲ୍ୟର୍ଥ ମାନେ ତୁଳନା, ତୁଳନା ଅର୍ଥରେ ତାଙ୍କ ଭଳି ଏଇଟା ନାହିଁ, ବାପାଙ୍କ ପରି ଆଉ ସଂସାରରେ ଲୋକ ନାହାନ୍ତି। ସବୁ ଯିଏ ସ୍ତ୍ରୀ ପାଇଁ କହୁଛି ମୋ ସ୍ତ୍ରୀ ଭଳି ଆଉ ସୁନ୍ଦରୀ ନାହାନ୍ତି, ସେଇଭଳିଆ। ଆଉ ଏଇଭଳିଆ ଯେତକ ସବୁ ଜିନିଷ ସେଗୁଡ଼ା କ'ଣ ଷଷ୍ଠୀ ବିଭକ୍ତି ହେବ। ନେକ୍ସଟ ଦେଖିବା ଆଉ କ'ଣ ଷଷ୍ଠୀ ହେବ ନା ଯୋଗ୍ୟାର୍ଥେ ଷଷ୍ଠୀ, ମାନେ ଯୋଗ୍ୟକୁ ନେଇକି। ଓକେ, ତାର ଏକ୍ଜାମ୍ପଲ୍ ଦେଖିବା। ଖାଇବାର ପୁତ୍ର ଗଲା ମଥୁରାକୁଲ କୋଇଲି। ସବୁଠାରୁ ଜାଣିବାର ଲୋକ କମ୍ ଖାଆନ୍ତି। ସବୁଠାରୁ ଜାଣିବାର ଲୋକ କମ୍ ଖାଆନ୍ତି। ଯାହା ପଢ଼ିବାର କଥା ପଢ଼, ମାନେ ଯେଉଁଟା ଦରକାର ସେଇଟା ପଢ଼, ମାନେ ଯୋଗ୍ୟ ଅର୍ଥ ମାନେ ଯାହା ଯୋଗ୍ୟ କରିବା ପାଇଁ ଯୋଗ୍ୟ ସେଇଟା କର, କରିବାର କାମ କର। ଏଠାରେ ଖାଇବାର, ଖାଇବାର କାହିଁ, ଖାଇବାର, ଜାଣିବାର, ଜାଣିବାର, ପଢ଼ିବାର, ପଢ଼ିବାର, କରିବାର। ଓକେ, କରିବାର, କରିବାର ପଦ ଗୁଡ଼ିକ ଯୋଗ୍ୟାର୍ଥେ ଷଷ୍ଠୀ ବିଭକ୍ତି ହୋଇଛି। ମାନେ ଯୋଗ୍ୟ ଯେଉଁଟା ପଢ଼ିବା କଥା ପଢ଼, ଯାହା ଖେଳିବା କଥା ଖେଳ, ବେକାରିଆ ଖେଳ ଖେଳନି, ଯେମିତି ପଢ଼ିବା କଥା ପଢ଼, ସେଇଭଳିଆ ଯାହାର ଯୋଗ୍ୟତା ଅଛି। ମାନେ ଯେଉଁ ପିଲାଟା ଫାଷ୍ଟ ହେବ ତାର ଗୋଟେ ଯୋଗ୍ୟତା ଥିବା ଦରକାର ଯେ ସେ ଫାଷ୍ଟ ହେବା ଦରକାର। ତ ଯେତେ ପଢ଼ିବ ସେତେ ଫାଷ୍ଟ ହେବ, ମାନେ ମାର୍କ ଅଧିକ ରହିବ। ଓକେ, ନେକ୍ସଟ ଦେଖିବା ଆଉ ଗୋଟେ ଅଛି କ'ଣ ଲାଷ୍ଟ। କର୍ମବାଚ୍ୟରେ ଓ ଭାବବାଚ୍ୟରେ କର୍ତ୍ତା ସ୍ଥାନରେ ଷଷ୍ଠୀ ହୁଏ। କ'ଣ କହିଲା ନା କର୍ମବାଚ୍ୟରେ ବା ଭାବବାଚ୍ୟରେ କର୍ତ୍ତା ସ୍ଥାନରେ ଷଷ୍ଠୀ। କର୍ମବାଚ୍ୟ ଓ ଭାବବାଚ୍ୟ ଦେଖିବା ଦୁଇଟା କ'ଣ। ଛାତ୍ରଟିର ପାଠପଢ଼ା ସରିନାହିଁ। କ'ଣ କହିଲା ନା ଛାତ୍ରଟିର ପାଠପଢ଼ା ସରିନାହିଁ, ତାଙ୍କର ଅବସର ନିଆ ହେବ। କର୍ମବାଚ୍ୟରେ ଛାତ୍ରଟିର ପାଠପଢ଼ା ସରିନାହିଁ। ପାଠପଢ଼ାଟା ହେଉଛି କ'ଣ ଗୋଟେ କାର୍ଯ୍ୟ, କାହାର ସରିନି? ଛାତ୍ରଟିର।
ତାଙ୍କର ଅବସର ନିଆଯିବ। ତାଙ୍କର କିନ୍ତୁ କ'ଣ ନିଆଯିବ? କାମ ଏଇଟା, କିନ୍ତୁ ଏଇଟା କିଏ? କର୍ମ। କାହା ପାଇଁ ହେଉଛି? ତାଙ୍କ ପାଇଁ। ସେମିତି ଭାବବାଚ୍ୟ, ଖେଳାଳିର ଧାଇଁବା ଚାଲିଛି। ଏଇଟା କ'ଣ ଗୋଟେ ଭାବବାଚକ, ଭାବବାଚ୍ୟ। ଶିଶୁର ଶୋଇବା ହୋଇଛି। ଓକେ, ବୁଝା ପଡ଼ିଲା? କର୍ମବାଚ୍ୟ ମାନେ ଯେଉଁଟା କାମଟା ହେଉଥିବ। ଖେଳାଳିର ଧାଇଁବା ଚାଲିଛି, ଗୋଟେ କ'ଣ ଭାବବାଚ୍ୟ। ଦେଖ, ଏଠାରେ ଛାତ୍ରଟିର ତାଙ୍କର କର୍ମବାଚ୍ୟରେ ହେଲା, ଏଠାରେ ଛାତ୍ରଟିର ତାଙ୍କର କର୍ମବାଚ୍ୟରେ ଏବଂ ଖେଳାଳିର ଶିଶୁର ଭାବବାଚ୍ୟରେ କର୍ତ୍ତାରେ ଷଷ୍ଠୀ ହୋଇଛି। ବୁଝାପଡ଼ିଲା କ'ଣ କ'ଣ ହେଲା? ଓକେ, ଏତିକି ଥିଲା ଷଷ୍ଠୀ। ତ ସପ୍ତମୀ ଦେଖିବା। ତ ଦେଖିବା କ'ଣ ଦେଖିବା ନା ସପ୍ତମୀ ବିଭକ୍ତି। ଓକେ, ତ ତାପରେ ଦେଖିବା କ'ଣ ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତି କେଉଁଠାରେ ହୁଏ? ଓକେ, ଲାଷ୍ଟ ଆମର ସପ୍ତମୀ ବିଭକ୍ତି ଶେଷ ହେଇଯିବ। ଓକେ, ତ ଦେଖିବା ସପ୍ତମୀ ବିଭକ୍ତି ନା କେଉଁଠି ସପ୍ତମୀ ବିଭକ୍ତି ହୁଏ ନା ଅଧିକରଣେ ସପ୍ତମୀ। ଯଥା ଆମେରିକାଠାରେ ବହୁ ଭାରତୀୟ ବାସ କରୁଛନ୍ତି। କ'ଣ କହିଲା ନା ଯଥା ଆମେରିକାଠାରେ ବହୁ ଭାରତୀୟ ବାସ କରୁଛନ୍ତି। କେଉଁଠି ହେଲା ନା ଅଧିକରଣ ମାନେ ଗୋଟେ ସ୍ଥାନକୁ ଦର୍ଶାଏ, ନହେଲେ ଗୋଟେ କାଳକୁ ଦର୍ଶାଏ। ଓକେ, କ'ଣ ଦେଖିଲା ନା ଆମେରିକାରେ ବହୁତ ଭାରତ, ମାନେ ଏଇଟା ଗୋଟେ ଜାଗାକୁ ଦେଖିଲା, ଏଠି ବହୁତ ଲୋକ ବାସ କରୁଛନ୍ତି। ଯଦି ଆମେରିକା ତଳେ ଲାଗିଥିବ ଗାରଟି, ପଚାରିଥିବ ଏହା କେଉଁ ବିଭକ୍ତି ଦର୍ଶାଅ, ତାହେଲେ ତୁମେ କ'ଣ କରିବ? ସପ୍ତମୀ ବିଭକ୍ତି। ବୁଝାପଡ଼ିଲା? ହଁ, ଦେଖ ସେମିତି ଆଶ୍ୱିନ ମାସରେ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ। କେଉଁ ମାସରେ? ଏଇଟା ଗୋଟେ ଷ୍ଟେଟ୍କୁ ବୁଝେଇଲା, ମାନେ ଗୋଟେ ଜାଗାଟିକୁ, ମାନେ ଗୋଟେ ସମୟକୁ ବୁଝେଇଲା। ବୁଝାପଡ଼ିଲା? ତାପରେ ଏକ ସେକେଣ୍ଡ। ବୈଷୟିକ ଜ୍ଞାନ କୌଶଳ କ୍ଷେତ୍ରରେ ଭାରତ ଏବେ ପୃଥିବୀର ଏକ ଆଗୁଆ ଦେଶ ବା ରାଷ୍ଟ୍ର। ଓକେ, ବୈଷୟିକ ଜ୍ଞାନ କୌଶଳ କ୍ଷେତ୍ରରେ, ଓକେ, ସେଇଟା ଗୋଟେ ପୋଜିସନରେ। ଓକେ, ଭାରତ ଏକ ପୃଥିବୀର ଏକ ଆଗୁଆ ରାଷ୍ଟ୍ର ବା ଦେଶ ଅଟେ। ଆଉ କ'ଣ ଦେଇଛି ନା ପଶ୍ଚିମ ଓଡ଼ିଶାରେ ଘରେ ଘରେ ନୂଆଖାଇ ପର୍ବ ପାଳିତ ହେଉଛି। ପଶ୍ଚିମ ଓଡ଼ିଶାରେ ମାନେ ଗୋଟେ ଜାଗାଟାକୁ ଦେଖେଇଲା। ଓକେ, ସ୍ଥାନ ଦେଖେଇବ, ଅଦରୱାଇଜ୍ କାଳ ଦେଖେଇବ। ଓକେ, ଆଉ କ'ଣ ନା ମହାତ୍ମା ମାନେ ଦାରିଦ୍ର୍ୟରେ ମଧ୍ୟ ପଥଭ୍ରଷ୍ଟ ହୁଅନ୍ତି ନାହିଁ। ଯେଉଁମାନେ ମହାତ୍ମା ସେମାନେ କ'ଣ ଦାରିଦ୍ର୍ୟରେ, ଏଇଟା ଗୋଟେ କ'ଣ ଦେଖିଲା? ଦାରିଦ୍ର୍ୟ ଗୋଟେ ଅବସ୍ଥାକୁ ଦେଖିଲା। ଓକେ, ପଥଭ୍ରଷ୍ଟ ହୁଅନ୍ତି ନାହିଁ। ଓକେ, ତାପରେ କ'ଣ ହେଲା ନା ହୁଅନ୍ତି ନାହିଁ। ଆମେରିକାରେ ଅଶ୍ୱିନ, ଦେଖ ଏଠି କ'ଣ ଦେଲା କ'ଣ ଆମେରିକାରେ ଆଶ୍ୱିନ ମାସରେ, ବୈଷୟିକ ଜ୍ଞାନ କୌଶଳରେ, ବୈଷୟିକ ଜ୍ଞାନ କୌଶଳରେ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାରେ, ଏଠି ଦେଖ ପଶ୍ଚିମ ଓଡ଼ିଶାରେ। ଓକେ, କେଉଁଠି ଦେଇଛି? ପଦ ଗୁଡ଼ିକ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଛି, ମାନେ କ'ଣ ଗୋଟେ ଜାଗା ବା ସ୍ଥାନ ବା କାଳକୁ ଦର୍ଶାଇଛି। ବୁଝାପଡ଼ିଲା? ଏଇ ସମୟରେ ଏଇଟା ହୁଏ, ସେଇ ସମୟରେ ସେଇଟା ହୁଏ, ସେଗୁଡ଼ାକ କ'ଣ ସେ ସମୟଟାକୁ କ'ଣ ସେ ଜାଗାରେ ସେଇ ସବୁ ଇଏ ହେଉଛି, ପର୍ବ ପାଳନ କରାଯାଉଛି, ତ ସେଇ ଜାଗାଟା କ'ଣ ହେଲା? ସେଇଠି ସପ୍ତମୀ ବିଭକ୍ତି ହେଲା। ଆଉ କ'ଣ ନେକ୍ସଟ ଦେଖିବା। ଆଉ ଦେଲା ନିର୍ଦ୍ଧାରଣ ସପ୍ତମୀ, ମାନେ ଯେଉଁଟା ନିର୍ଦ୍ଧାରଣ କରାଯାଇଥିବ। ଦେଖିବା ଜାତି, ଗୁଣ, କ୍ରିୟା, ନାମ। ଓକେ, ଜାତି, ଗୁଣ, କ୍ରିୟା, ନାମ ଦ୍ୱାରା ସମୁଦାୟରୁ ଗୋଟିଏ ପୃଥକ କରିବାକୁ ନିର୍ଦ୍ଧାରଣ କୁହାଯାଏ। ନିର୍ଦ୍ଧାରଣ ମାନେ କ'ଣ? ତା ଅର୍ଥ କ'ଣ ନା ଜାତି, ଗୁଣ, କ୍ରିୟା, ନାମ ଦ୍ୱାରା ସମୁଦାୟରୁ ଗୋଟେକୁ ପୃଥକ କରିବାକୁ ନିର୍ଦ୍ଧାରଣ କୁହାଯାଏ। ତାକୁ କ'ଣ କୁହାଯାଏ? ସମୁଦାୟ ବୋଧକ। ସମୁଦାୟ ବୋଧକ ପଦର ସପ୍ତମୀ ବିଭକ୍ତି ହୁଏ। ଏହାର ମାନ ନିର୍ଦ୍ଧାରଣେ ସପ୍ତମୀ। ବୁଝା ପଡ଼ିଲା ନା? ଜାତି, ଗୁଣ, ନାମ ମାନେ ନାମ, ଜାତି, ଗୁଣ, ନାମ ଅନୁସାରେ ମାନେ କାହାକୁ ଗୋଟେ ପୃଥକ କରିବାରେ। ଓକେ, ତ ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ଦେଖିଲେ ବୁଝା ପଡ଼ିଯିବ। ଦେଖ, କ'ଣ ଦେଲା ନା କ୍ଷତ୍ରିୟମାନଙ୍କର ଭିତରେ କ'ଣ ଦେଇଛି ନା କ୍ଷତ୍ରିୟମାନଙ୍କର ଭିତରେ ରାଜପୁତ ମାନେ ବୀର ଥିଲେ। ଏଇଟା ଗୋଟେ କ'ଣ ଜାତିକୁ ବୁଝେଇଲା। ରାଜପୁତ ଗୋଟେ କ'ଣ ଜାତି। ଗୁଣମାନଙ୍କ ମଧ୍ୟରେ ପରୋପକାର ଶ୍ରେଷ୍ଠ, ମାନେ ଗୁଣମାନଙ୍କ ମଧ୍ୟରେ ପରୋପକାର ଶ୍ରେଷ୍ଠ, ଏଇଟା କାହାକୁ ବୁଝେଇଲା? ଗୋଟେ ନିର୍ଦ୍ଦିଷ୍ଟ ଗୁଣକୁ ବୁଝେଇଲା। ଓକେ, ସମସ୍ତଙ୍କର ତ ସମାନ ଗୁଣ ନଥାଏ ନା, ତେଣୁ ଅଲଗା କରି ଗୋଟେ ବୁଝେଇଲା। ଓକେ, କାର୍ଯ୍ୟମାନଙ୍କ ଭିତରେ ଖଣି କାମ ବିପଦପୂର୍ଣ୍ଣ, ମାନେ ସବୁ କାମ ଭିତରେ ଏଇଟା ଗୋଟେ ଅଲଗା କଲା। ତ କ'ଣ ଏଇଟା କାହାକୁ ବୁଝେଇଲା? କାର୍ଯ୍ୟକୁ ବୁଝେଇଲା। ଓକେ, ଓଡ଼ିଆ କବିମାନଙ୍କ ମଧ୍ୟରେ ଉପେନ୍ଦ୍ର ଭଞ୍ଜ ସମ୍ରାଟ, ଏଇଟା କାହାକୁ ବୁଝେଇଲା? କବିମାନଙ୍କର ଗୋଟେ ନାଁକୁ ବୁଝେଇଲା, ଉପେନ୍ଦ୍ର ଭଞ୍ଜ ସମ୍ରାଟ। ଓକେ, ତ ସେଇଟା କ'ଣ ହେଲା? ଜାତି, ଗୁଣ, କ୍ରିୟା, ନାମ ଏଗୁଡ଼ାକୁ ନେଇକି ଜଣକୁ ପୃଥକ କରିବା, ମାନେ ସମସ୍ତେ ଥିବେ ତାଙ୍କଠୁ ଗୋଟେ ପ୍ରାୟୋରିଟି କାହାକୁ ଦେବା, ଏଇଟା ହେଲା ନିର୍ଦ୍ଧାରଣେ ସପ୍ତମୀ। ଆଉ କେଉଁଥିରେ ହେବ? ଆଉ କ'ଣ ଦେଇଛି ଦେଖିବା। ସେହିପରି ମୁଁ ଋତୁମାନଙ୍କରେ ବସନ୍ତ, କବିମାନଙ୍କରେ ଭାର୍ଗବ, ମାସମାନଙ୍କରେ ମାର୍ଗଶିର ଓ ମନ୍ତ୍ରମାନଙ୍କ ମଧ୍ୟରେ ଓଙ୍କାର ଅଟେ। ମାନେ ସବୁ ଏଇଟା କ'ଣ ଅଲଗା ଅଲଗା ସବୁ ଜିନିଷ, ମାନେ ସବୁ ଜିନିଷ ଭିତରୁ ଗୋଟେ। ମନ୍ଦିରମାନଙ୍କ ମଧ୍ୟରେ କୋଣାର୍କ କାରୁକାର୍ଯ୍ୟ ସବୁଠାରୁ ଭଲ ବା ଅଲଗା, ଭୁବନ ବିଦିତ, ମାନେ ସବୁଠାରୁ ଟିକେ ଅଲଗା, ହଟକେ ଟିକେ ଅଛି ଆଉ, ମାନେ ଭଲ, ସବୁ ନର୍ମାଲଠୁ ଟିକେ ଅଧିକ ଭଲ। ସବୁ କ୍ଲାସ୍ରୁ ଯେମିତି କହିଥିଲି ଗୋଟେ ପିଲା ଫାଷ୍ଟ, ମାନେ ପରିଶ୍ରମ ଯିଏ ଅଧିକ ତ ସେ ଅଧିକ ମାର୍କ, ସେଇଟା ଟିକେ ଅଲଗା ପ୍ରାୟୋରିଟି ଦେବେ। ସବୁ ଟିଚର୍ ଆସିଲେ ତାକୁ କହୁଥିବେ ହଁ ବଢ଼ିଆ ପଢ଼ୁଛି, ଇଏ କରୁଛି, ସିଏ କରୁଛି। ଓକେ, ସେଇଭଳିଆ ପଦ ଗୁଡ଼ିକ ନିର୍ଦ୍ଧାରଣେ ସପ୍ତମୀ ଯେଉଁଗୁଡ଼ାକ ନିର୍ଦ୍ଧାରଣ କରାଗଲା। ଓକେ, ଛାଡ଼, ନେକ୍ସଟ ଦେଖିବା ଆଉ କ'ଣ ହେବ, କେଉଁଥିରେ ସପ୍ତମୀ ହେବ ନା ଭାବେ ସପ୍ତମୀ। ଭାବେ ସପ୍ତମୀ କ'ଣ ବୁଝିବାକୁ ଚେଷ୍ଟା କର। ଓକେ, ଗୋଟିଏ କାର୍ଯ୍ୟ କ୍ରିୟା, ମାନେ ଗୋଟିଏ କାର୍ଯ୍ୟ ବା କ୍ରିୟା ଦ୍ୱାରା ଆଉ ଗୋଟିଏ କାର୍ଯ୍ୟ ସୂଚିତ ହେଲେ ବା ହେଉଥିଲେ କିମ୍ବା ଗୋଟିଏ କାର୍ଯ୍ୟ ଉପରେ ଆଉ ଏକ କାର୍ଯ୍ୟ ନିର୍ଭର କରୁଥିଲେ ପ୍ରଥମ କାର୍ଯ୍ୟଠାରେ ଅର୍ଥାତ୍ କ୍ରିୟାବାଚକ ବିଶେଷ୍ୟ ପଦ ସପ୍ତମୀ ବିଭକ୍ତି ହୁଏ। ଏହାକୁ ଭାବେ ସପ୍ତମୀ ବୋଲି କ'ଣ ଏହାକୁ ଭାବେ ସପ୍ତମୀ ବୋଲି କୁହାଯାଏ ବା କହନ୍ତି। ଏକ୍ଜାମ୍ପଲ୍ ଦେଖିକି ବୁଝିବା। ସେ କ'ଣ କହିଲା ଫାଷ୍ଟ ଆଉ ଥରେ ପଢ଼ିଦେବା। ଦେଖ, ଗୋଟିଏ କାର୍ଯ୍ୟ ବା ଯେଉଁ କାମଟି ବା କ୍ରିୟା ଦ୍ୱାରା ଆଉ ଗୋଟିଏ କାର୍ଯ୍ୟ ସୂଚିତ ହେଲେ, ମାନେ ଆଉ ଗୋଟିଏ କାର୍ଯ୍ୟ ସୂଚିତ ହେବ ବା ଗୋଟିଏ କାର୍ଯ୍ୟ ଉପରେ ଆଉ ଏକ କାର୍ଯ୍ୟ ନିର୍ଭର କରୁଥିଲେ ପ୍ରଥମ କାର୍ଯ୍ୟଠାରେ ଅର୍ଥାତ୍ କ୍ରିୟାବାଚକ ପ୍ରଥମ କାର୍ଯ୍ୟଠାରେ ଅର୍ଥାତ୍ କ୍ରିୟାବାଚକ ବିଶେଷ୍ୟ ପଦରେ ସପ୍ତମୀ ବିଭକ୍ତି ହୁଏ। ଏହାକୁ ଭାବେ ସପ୍ତମୀ ବୋଲି କୁହାଯାଏ। ଏକ୍ଜାମ୍ପଲ୍ ଦ୍ୱାରା ବୁଝିବାକୁ ଚେଷ୍ଟା କରିବା। ଯଥା କ'ଣ ନା ବର୍ଷା ଆଗମନରେ ଚାଷୀକୂଳ ଆନନ୍ଦିତ ହେଲେ। ଗୋଟିଏ କାର୍ଯ୍ୟ ହେଲା, କାର୍ଯ୍ୟକୁ ଦେଖିକି କ'ଣ ହେଲେ? ଚାଷୀକୂଳ ଆନନ୍ଦିତ ହେଲେ। ଓକେ, ମହାତ୍ମା ଗାନ୍ଧୀଙ୍କର କ'ଣ କହିଲା ନା ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁରେ ପୃଥିବୀ ସ୍ତମ୍ଭୀଭୂତ ହୋଇଯାଇଥିଲା, ସ୍ତମ୍ଭୀଭୂତ ହୋଇଯାଇଥିଲା। ପୁସ୍ତକର ପ୍ରକାଶନରେ ଲେଖକ ଆନନ୍ଦିତ ହୁଏ। ସେଭଳି ଭାବରେ ଈଶ୍ୱରଙ୍କର ଦର୍ଶନରେ ମନ ପ୍ରାଣ ପୁଲକିତ ହୋଇଥାଏ ବା ପ୍ରଫୁଲ୍ଲିତ ହୋଇଥାଏ। ଈଶ୍ୱରଙ୍କର ମନ ଦର୍ଶନରେ ପ୍ରଫୁଲ୍ଲିତ ବା ପୁଲକିତ ହୋଇଥାଏ। ଚନ୍ଦ୍ରୋଦୟରେ କ'ଣ କହିଲେ ନା ଚନ୍ଦ୍ରୋଦୟରେ ଚନ୍ଦ୍ରଯୁକ୍ତକ ଉଦୟରେ, ମାନେ ଚନ୍ଦ୍ରୋଦୟରେ ମାନେ ଚନ୍ଦ୍ର ଉଦୟରେ କୁମୁଦ ପ୍ରସ୍ଫୁଟିତ ହୁଏ, ପୁଷ୍ପୁଟିତ ହୁଏ, ପ୍ରସ୍ଫୁଟିତ ହୁଏ। ଓକେ, କ'ଣ କହିଲା ଏଇଟା ନା ଚନ୍ଦ୍ରୋଦୟରେ ମାନେ ଚନ୍ଦ୍ର ଉଦୟ ଯେତେବେଳେ ହୁଅନ୍ତି କୁମୁଦ ପ୍ରସ୍ଫୁଟିତ ହୁଏ। ଓକେ, କ'ଣ ଦେଲା ନା ଏଠାରେ ଆଗମନ, ଆଗମନ କେଉଁଠି ଦେଇଛି ଦେଖ, ଏଥିରେ ଫାଷ୍ଟ ଆଗମନ, ମୃତ୍ୟୁରେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁରେ, ପୁସ୍ତକର ପ୍ରକାଶନରେ ମଧ୍ୟ ପ୍ରକାଶନରେ, ଦର୍ଶନରେ ଈଶ୍ୱରଙ୍କ ଦର୍ଶନରେ, ଈଶ୍ୱରଙ୍କ ଦର୍ଶନରେ, ଚନ୍ଦ୍ରୋଦୟରେ ପ୍ରଭୃତି ପଦଗୁଡ଼ିକ ଭାବେ ସପ୍ତମୀ ହୋଇଅଛି। ଏ କ୍ଷେତ୍ରରେ ହେତୁ ଅର୍ଥରେ ମଧ୍ୟ ତୃତୀୟ ବିଭକ୍ତି କରାଯାଏ। ଏତେ ଲୋଡ଼ ନିଅନି।
ଓକେ, ବୁଝା ପଡ଼ିଲା? ଭାବେ ସପ୍ତମୀ ହୁଏ। ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁରେ ଏମିତି ହେଲା, ଲୋକ ମନ ଦୁଃଖ କଲେ, କି ବନ୍ୟା ଯୋଗୁଁ ଲୋକମାନଙ୍କର ମିଳିଲାନି ଖାଇବା ପାଇଁ, ଈଶ୍ୱରଙ୍କ ଦର୍ଶନରେ ମନ ପ୍ରାଣ ପ୍ରଫୁଲ୍ଲିତ ହେଲା, ଏଗୁଡ଼ା ସବୁ କ'ଣ ଏକ୍ଜାମ୍ପଲ୍। ଆଉ ଗୋଟେ କ'ଣ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ କ'ଣ ନା ବିପ୍ସା ଅର୍ଥରେ ସପ୍ତମୀ। କ'ଣ ନା ବିପ୍ସା ଅର୍ଥରେ ସପ୍ତମୀ। ବିପ୍ସା ମାନେ କ'ଣ ନା ଲାଗି ଲାଗି। ଦେଖ, ଓଡ଼ିଶାର ଗାଁରେ ଗାଁରେ ଖୁଦୁରୁକୁଣୀ ଓଷା ପାଳିତ ହୁଏ। ଗାଁରେ ଗାଁରେ ଲାଗି ଲାଗି ହେଲା ଗୋଟେ। ଓକେ, ଦୀପାବଳିରେ ଘରେ ଘରେ। ବିପ୍ସା ମାନେ କ'ଣ? ଲାଗି ଲାଗି ମାନେ କ'ଣ? ଘରେ ଘରେ, ପୃଷ୍ଠାରେ ପୃଷ୍ଠାରେ, ସ୍ଥାନେ ସ୍ଥାନେ, କାଳେ କାଳେ, ସେଇଭଳି ଭାବରେ ଦେଖ, ବିପ୍ସା ଅର୍ଥ ପୁନଃ ପୁନଃ ବା ଲାଗି ଲାଗି ବା ବାରମ୍ବାର। ଓକେ, ତାପରେ କ'ଣ ହେଲା ନା ଗାଁ ଘର ପୃଷ୍ଠା, କ'ଣ ଥିଲା? ଗାଁ ଘର ପୃଷ୍ଠା ସ୍ଥାନ କାଳ ପଦର ପୁନରୁକ୍ତି ହୋଇ ସପ୍ତମୀ ବିଭକ୍ତି ହୋଇଛି। ଏହି ପଦ ଗୁଡ଼ିକୁ ପୁନରୁକ୍ତି ବା ବିପ୍ସାକ ଅର୍ଥରେ ସପ୍ତମୀ ବିଭକ୍ତି କୁହାଯାଏ ବା ହୋଇଥାଏ। ଓକେ, ଏଗୁଡ଼ା ବେଶୀ ଟିକେ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ଟିକେ ବାରମ୍ବାର ବାରମ୍ବାର ପକାଉଛି ଏକ୍ଜାମ୍ରେ। ଓକେ, ଲାଗି ଲାଗି ମନେ ରଖିଥା, ବାରମ୍ବାର ପୁନଃ ପୁନଃ ଯେଉଁଠି ଥିବ, ଘରକୁ ଘର, ଛାତକୁ ଛାତ, ଚାଳକୁ ଚାଳ, ଏଗୁଡ଼ା ଥିଲେ କ'ଣ ସପ୍ତମୀ ବିଭକ୍ତି ହେବ। ଆଉ ଗୋଟେ କ'ଣ ନା ଆଉ କେଉଁଥିରେ ହେବ ନା ନିପୁଣାଦି ଶବ୍ଦ ଯୋଗରେ ସପ୍ତମୀ। କେଉଁଥିରେ ନା ନିପୁଣାଦି ଶବ୍ଦ ଯୋଗରେ ସପ୍ତମୀ। ନିପୁଣ, ପ୍ରବୀଣ, ପଣ୍ଡିତ, କୁଶଳ, ଦକ୍ଷ, ସାଧୁ, ପଟୁ, ଧୁରନ୍ଧର, ପରିବାର ବିଶାରଦ। ଓକେ, ପରିବାର ବିଶାରଦ, ଏଗୁଡ଼ା ସବୁ କ'ଣ ସପ୍ତମୀ ବିଭକ୍ତି ହେବ। ଏକ୍ଜାମ୍ପଲ୍ରୁ ବୁଝିବାକୁ ଚେଷ୍ଟା କରିବା। ଦେଖ, ଡକ୍ଟର ବାସୁଦେବ ସାହୁ, ଡକ୍ଟର ବାସୁଦେବ ସାହୁ ଭାଷା ତତ୍ତ୍ୱରେ ନିପୁଣ ଥିଲେ। କେଉଁଥିରେ ନିପୁଣ ଥିଲେ? ମାନେ କେଉଁ ଗୋଟେ ବିଷୟକୁ ନେଇକି ସେ ନିପୁଣ ଥିବେ। ଓକେ, ସେଇଟା କ'ଣ କହନ୍ତି? କେଉଁ ଗୋଟେ ବିଷୟକୁ ନେଇକି ସିଏ ନିପୁଣ ଥିବେ, ସେ ନିପୁଣ ଆଦି ଶବ୍ଦରେ ସପ୍ତମୀ। ଦେଖ, କୁମାର କବି ଅରକ୍ଷିତ ପ୍ରଧାନ ଆଧ୍ୟାତ୍ମିକ ପ୍ରବଚନରେ, କେଉଁ ଗୋଟେ ଜିନିଷରେ, ଆଧ୍ୟାତ୍ମିକ ପ୍ରବଚନରେ। ସେମିତି ଡକ୍ଟର ଦୁଃଖୀମଣି ପଟ୍ଟନାୟକ ସଂସ୍କୃତ ସାହିତ୍ୟରେ କିଛି ଗୋଟେ ଉଚ୍ଚତମ ପଦ ପାଇଛନ୍ତି ବା କିଛି ଗୋଟେ କରିଛନ୍ତି। ଦିବାକର ମହାରଣା କାଠ କାମରେ, ସେମିତି ଡକ୍ଟର କୁମାର ସାହିତ୍ୟରେ, ଶ୍ୟାମସୁନ୍ଦର କର୍ତ୍ତବ୍ୟ ପାଳନରେ, ସଚିନ ତେନ୍ଦୁଲକର କ୍ରିକେଟରେ ହେଲା। ଏଇଭଳି ଭାବରେ କ'ଣ ଏଇ ଜିନିଷରେ ନିପୁଣାଦି ଯୋଗରେ ସପ୍ତମୀ ହେବ। ଏସବୁ ଏକ୍ଜାମ୍ପଲ୍ ଟିକେ ଦେଖିଦିଅ। ଓକେ, କେଉଁ ଗୋଟେ ଜିନିଷକୁ ନେଇକି ବା କେଉଁ ଗୋଟେ ସବଜେକ୍ଟକୁ ନେଇକି। ଓକେ, ତାପରେ ପାରସ୍ପରିକ ସଦୃଶ୍ୟ ଅସାଦୃଶ୍ୟ ଅର୍ଥରେ ସପ୍ତମୀ। ପରସ୍ପର ସମାନ ହୁଅନ୍ତୁ ବା ନ ହୁଅନ୍ତୁ, ପରସ୍ପର ସମାନ ହୁଅନ୍ତୁ ବା ନ ହୁଅନ୍ତୁ, ଏହି ଅର୍ଥରେ ସପ୍ତମୀ ବିଭକ୍ତି ହୋଇଥାଏ। ମାନେ ବୁଝିବାକୁ ଚେଷ୍ଟା କର, ଏହାକୁ ସଦୃଶ୍ୟ ଅସାଦୃଶ୍ୟ ଅର୍ଥରେ ସପ୍ତମୀ ବା ଆଦର ଅନାଦର ଅର୍ଥରେ କ'ଣ କୁହାଯାଏ? ସପ୍ତମୀ କୁହାଯାଏ। ଯଥା ଏକ୍ଜାମ୍ପଲ୍ ଦେଖ, ଆଜି ଭାଇରେ ଭାଇରେ ସ୍ନେହ ଭକ୍ତି ଦୁର୍ଲଭ। ଓକେ, ଦେଖିବାକୁ ମିଳୁନି। ଦେଶରେ ଦେଶରେ ଶାନ୍ତିର ବାର୍ତ୍ତା ପ୍ରଚାରିତ ହେଉ। ଦେଶ ଦେଶ ମଧ୍ୟରେ ଶାନ୍ତିର ବାର୍ତ୍ତା ପ୍ରଚାରିତ ହେଉ। ବାପା ପୁଅରେ ମାନେ ଅଲଗା, ଏଇଟା ବାପା ଅଲଗା, ପୁଅ ଅଲଗା ହେଲା। ବାପା ପୁଅରେ ଶତ୍ରୁତା ଶୋଭା ପାଏନି। ଘରେ ବାହାରେ ମାନେ ଘର ଗୋଟେ ଭିତର ଜିନିଷ, ବାହାର ଗୋଟେ ବାହାର ଜିନିଷ, ଅଲଗା ଅଲଗା ହେଲା। ସବୁଠି ଅଶାନ୍ତିର ନିଆଁ ଜଳୁଛି। ଦେଶର ଦେଶ ଗୋଟେ, ବିଦେଶ ଗୋଟେ ବା ଅଲଗା ଅଲଗା ହେଲା, ସେଠି କ'ଣ ହେବ? ସପ୍ତମୀ ବିଭକ୍ତି। ଭାରତୀୟମାନେ ସୁଖ୍ୟାତି ଅର୍ଜୁଛନ୍ତି। ଓକେ, ତ ଦେଖିବା, ଦେଶ ବିଦେଶରେ ଭାରତୀୟମାନେ ସୁଖ୍ୟାତି ଅର୍ଜୁଛନ୍ତି। ଏଠାରେ ଭାଇରେ ଭାଇରେ, ଭାଇ ଗୋଟେ କ'ଣ, ଭାଇ ଗୋଟେ ଅଲଗା, ଭାଇ ଗୋଟେ ଅଲଗା। ଦେଶରେ ଦେଶରେ, ଦେଶରେ ବିଦେଶରେ, ବାପରେ ପୁଅରେ, ଘରେ ବାହାରେ, ଦେଶରେ ବିଦେଶରେ ସାଦୃଶ୍ୟ ଅସାଦୃଶ୍ୟରେ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଛି। ଓକେ, I Hope ବୁଝିପାରିଥିବ। ଓକେ, ତ ଏଇଟା ହେଉଛି କ'ଣ ଅନୁଶୀଳନଟା। ଯଦି କରିବାକୁ ଚାହିଁବ, ଆରାମସେ ଦେଖିକି କର, ଚେଷ୍ଟା କର। ମକ୍ ଟେଷ୍ଟ ତ ଏମିତି ବି ଆସିବ। ଓକେ, ମକ୍ ଟେଷ୍ଟ ଆସିବ। ଆଉ ଯଦି ପାରୁଛ, ଏଇଟା କରିପାରିବ ଯଦି ଦେଖ, କରିବାକୁ ଚେଷ୍ଟା କର, କିଛି ଅସୁବିଧା ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।
ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। ମିଶିବା ଅନ୍ୟ ଏକ ଭିଡ଼ିଓରେ।